ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସୋ ତତୋ ଜୟାତ୍ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତା ଆଲୋଚନାର ଆଜି ବିଷୟବସ୍ତୁ ହେଉଛି ପ୍ରଥମ ଅଧ୍ୟାୟର 20ତମ ଶ୍ଲୋକ। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବ। ଆଜ୍ଞା ହଁ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେତେବେଳେ ପାଣ୍ଡବ ଏବଂ କୌରବ ସେନାର ଯୋଦ୍ଧାମାନେ ଯୁଦ୍ଧ କରିବା ପାଇଁ ଶଙ୍ଖନାଦ କରିଛନ୍ତି ଏବଂ ଗୋଟିଏ ତୁମୁଳ ଶବ୍ଦ ସେଇ ଯୁଦ୍ଧ କ୍ଷେତ୍ରରେ ଭରି ଉଠିଛି। ଏବେ ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ, ଅଥ ଏବେ ଧାର୍ତରାଷ୍ଟ୍ରାନ୍ ଯେଉଁ କୌରବ ପକ୍ଷରୁ ଯେଉଁ ସୈନ୍ୟମାନେ ବ୍ୟବସ୍ଥିତ ଭାବରେ ଦଣ୍ଡାୟମାନ ହେଇଛନ୍ତି ବା ବିହୁଆ ଆକାରରେ ଦଣ୍ଡାୟମାନ ହେଇଛନ୍ତି, ତାଙ୍କୁ ଦେଖି ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ, ଯେଉଁ ରଥର ଧ୍ୱଜ ହେଉଛି କପିଧ୍ୱଜ, ସେଇ ଅର୍ଜୁନ ବର୍ତ୍ତମାନ କ'ଣ କରୁଛନ୍ତି ନା ଧନୁରୁଦ୍ୟମ୍ୟ ପାଣ୍ଡବ, ପାଣ୍ଡବ ଅର୍ଥାତ୍ ଅର୍ଜୁନଙ୍କୁ କୁହାଯାଇଛି, ସେ ନିଜର ଧନୁକୁ ନିଜର ବିଶାଳ ବାହୁରେ ଗାଣ୍ଡିବ ଧନୁକୁ ତୋଳିଛନ୍ତି ଏବଂ ଯୁଦ୍ଧ ପାଇଁ ରଣହୁଙ୍କାର କରିଛନ୍ତି। ଏଇ ଯେଉଁ ଶ୍ଲୋକଟିକୁ ଆମେ ବିଭିନ୍ନ ଦିଗରୁ ବିଶ୍ଳେଷଣ କରିବା, ଏହାର ପୌରାଣିକ ଦିଗରୁ ବିଶ୍ଳେଷଣ କରିବା ନିହାତି ଆବଶ୍ୟକ। ଏଠାରେ ତିନୋଟି ମହତ୍ତ୍ୱପୂର୍ଣ୍ଣ କଥା କୁହାଯାଇଛି। ପ୍ରଥମ କଥା ହେଉଛି ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ। ଆମେ ପୂର୍ବ ଶ୍ଲୋକରେ ଆଲୋଚନା କରିଛେ ଯେ ଧାର୍ତରାଷ୍ଟ୍ରାନ୍ ଅର୍ଥ ଧୃତତାପୂର୍ଣ୍ଣ ରାଜ୍ୟ ଯେଉଁମାନେ ହରଣ କରି ନେଇଛନ୍ତି ପାଣ୍ଡବଙ୍କ ପକ୍ଷରୁ, ଅର୍ଥାତ୍ ଦୁର୍ଯ୍ୟୋଧନ ଆଦି କୌରବମାନେ ଧୃତତା ପୂର୍ବକ ପାଣ୍ଡବମାନଙ୍କୁ ଧୋକା ଦେଇକରି ତାଙ୍କର ରାଜ୍ୟ ହରଣ କରିଛନ୍ତି। ଏବଂ ଦ୍ୱିତୀୟ କଥାଟି ହେଉଛି କପିଧ୍ୱଜ। ଆମେ ସମସ୍ତେ ଜାଣିଛେ ଯେଉଁ ଅର୍ଜୁନଙ୍କର ରଥ ଥିଲା, ସେଇ ରଥର ଯେଉଁ ଧ୍ୱଜ ଥିଲା ତା ଉପରେ ନିଜେ ସ୍ୱୟଂ ହନୁମାନ ବିରାଜମାନ କରିଥିଲେ। ଗୋଟିଏ ପୌରାଣିକ ତଥ୍ୟ ରହିଛି ବା ପୌରାଣିକ ଗାଥା ରହିଛି, ଯେତେବେଳେ ପାଣ୍ଡବମାନେ ବନବାସରେ ଥିଲେ ସେତେବେଳେ ଗୋଟିଏ ଖୁବ୍ ଜୋରରେ ପବନ ହେଲା ଏବଂ ସେଇ ପବନ କୌଣସି ଏକ ସ୍ଥାନରୁ ଗୋଟିଏ ସହସ୍ର ଦଳ ପଦ୍ମ ଆଣି ଦ୍ରୌପଦୀଙ୍କ ସାମ୍ନାରେ ପକାଇଲା। ଯେତେବେଳେ ଦ୍ରୌପଦୀ ସେଇ ସହସ୍ର ଦଳ ଅତି ସୁନ୍ଦର ଏବଂ ଆଶ୍ଚର୍ଯ୍ୟଜନକ ପଦ୍ମଟିକୁ ଦେଖିଲେ, ସେତେବେଳେ ତାଙ୍କ ମନରେ ଅହେତୁକ ଜିଜ୍ଞାସା ଜାତ ହେଲା ଯେ ଏଇ ଯେଉଁ ପଦ୍ମ କେଉଁଠି ଫୁଟୁଛି ଏବଂ ମୋତେ ଆଉ କିଛି ପଦ୍ମ ଏଥିରୁ ଆଣିକିରି ଦିଅ। ଏଇ ଯେଉଁ ଅଳି ନେଇ ସିଏ ନିଜର ସ୍ୱାମୀ ଭୀମସେନଙ୍କୁ ନିଜର ଅଳି ଜଣାଇଲେ ଯେ ମୋତେ ଯାହା ବି ହେଉ ଏଇ ପଦ୍ମ ମୋତେ କିଛି ଆଣିକିରି ଆଉ ଦିଅ। ଏବେ ଭୀମ ଯେଉଁ ଦିଗରୁ ପବନ ଉଡ଼େଇକିରି ଆଣିଥିଲା ସେଇ ଦିଗରେ ଖୋଜିବାକୁ ଆରମ୍ଭ କଲେ ଯେ କେଉଁଠାରେ ଏଇଭଳି ଦିବ୍ୟ ପଦ୍ମ ଫୁଟିଛି। ଗୋଟିଏ କଦଳୀ ବଣ ପଡ଼ିଲା ଏବଂ ସେଇ କଦଳୀ ବଣ ବାଟରେ ଯିବା ବେଳେ ଦେଖିଲେ ଯେ ଗୋଟିଏ ମାଙ୍କଡ଼ ରାସ୍ତା ଉପରେ ନିଜର ଲାଙ୍ଗୁଡ଼ଟିକୁ ରଖିକିରି ଶୋଇଛି। ଭୀମସେନ ଯେହେତୁ ରାଜପୁତ୍ର ଥିଲେ, ତେଣୁ ସେ ବୃଦ୍ଧ ମାଙ୍କଡ଼କୁ ଅନୁରୋଧ କଲେ ଯେ ତମେ ଏଇ ଲାଙ୍ଗୁଡ଼ଟିକୁ କାଢ଼ି ନିଅ, ମୁଁ ଏଇ ବାଟ ଦେଇକିରି ଯିବି। ବର୍ତ୍ତମାନ ମାଙ୍କଡ଼ ଜଣକ କହିଲେ ଯେ ମୁଁ ତ ବହୁତ ବୃଦ୍ଧ ହେଇଗଲାଣି, ତମେ ମୋ ଲାଙ୍ଗୁଡ଼ଟିକୁ ଉଠେଇ ଦିଅ ହାତରେ ଏବଂ ଯାଇପାର। ଏବେ ଯେତେବେଳେ ଭୀମ ନିଜର ଗର୍ବ ଆଉ ଅହଙ୍କାରରେ ମତ୍ତ ନିଜର ବଳ ଯୋଗୁଁ ସେ କ'ଣ କଲେ ନା ସେ ସେଇ ଲାଙ୍ଗୁଡ଼ଟିକୁ ଉଠେଇବା ପାଇଁ ଚେଷ୍ଟା କଲେ, ମାତ୍ର ସେଥିରେ ସେ ବିଫଳ ହେଲେ। ବହୁତ ପରିଶ୍ରମ କଲା ପରେ ମଧ୍ୟ ଯେତେବେଳେ ସେ ଦେଖିଲେ ଗୋଟିଏ ସାଧାରଣ ମାଙ୍କଡ଼ର, ବୃଦ୍ଧ ମାଙ୍କଡ଼ର ଲାଙ୍ଗୁଡ଼ଟିକୁ ସେ ନିଜେ ଉଠେଇ ପାରୁନାହାନ୍ତି, ସେତେବେଳେ ତାଙ୍କର ଯେଉଁ ମନରେ ଗର୍ବ ଥିଲା, ଅହଙ୍କାର ଥିଲା ତାଙ୍କର ନିଜର ବଳକୁ ନେଇ, ସେଗୁଡ଼ିକ ଚୁରମାର ହେଇଗଲା କ୍ଷଣକରେ। ଏବଂ ସିଏ କରପତ୍ର ଯୋଡ଼ିଲେ ବା ହାତ ଯୋଡ଼ିକିରି ସେ ମାଙ୍କଡ଼କୁ କହିଲେ, ହେ ମହାନୁଭାବ, ଆପଣ କିଏ, ନିଜର ପରିଚୟ ଦିଅନ୍ତୁ, କାରଣ ଆପଣ କେବେ ହେଲେ ଜଣେ ସାଧାରଣ ମାଙ୍କଡ଼ ହେଇପାରନ୍ତିନି। କାରଣ ଯଦି ଆପଣ ସାଧାରଣ ମାଙ୍କଡ଼ ହେଇଥାନ୍ତେ ତାହେଲେ ଆପଣଙ୍କର ଏଇ ଲାଙ୍ଗୁଡ଼ଟିକୁ ମୋତେ ଉଠାଇବା ପାଇଁ କୌଣସି କଷ୍ଟ ହିଁ କରିବାକୁ ପଡ଼ିନଥାନ୍ତା। ଏବେ ହନୁମାନ ନିଜ ସ୍ୱରୂପକୁ ତାଙ୍କ ଆଗରେ ପ୍ରକଟ କରିଥିଲେ ଯେ ମୁଁ ହେଉଛି ସ୍ୱୟଂ ହନୁମାନ।
ଯିଏକି ତ୍ରେତୟା ଯୁଗରେ ଶ୍ରୀରାମଙ୍କର ପରମ ଭକ୍ତ ଥିଲି ଏବଂ ମୁଁ ହେଉଛି ଚିରଞ୍ଜୀବୀ ପବନପୁତ୍ର। ଯେହେତୁ ପବନ ହେଉଛନ୍ତି ଭୀମଙ୍କର ପିତା, ସେ ଦୃଷ୍ଟିରୁ ଏ ଦୁଇ ଜଣ ଭାଇ ହେଲେ ଏବଂ ହନୁମାନ ତାଙ୍କୁ ପ୍ରସନ୍ନ ହେଇ କହିଲେ, ମୋତେ ତମେ ଯେକୌଣସି ବର ମାଗୁଛ ମାଗିପାର। ଏବେ ଭୀମସେନ ତାଙ୍କୁ କହିଲେ ଆପଣ ଆମ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ। ଏବେ ହନୁମାନ ଆହୁରି ପ୍ରସନ୍ନ ହେଇ ତାଙ୍କୁ କହିଲେ ଯେ ଯେତେବେଳେ ତୁମେ କୌଣସି ସମୟରେ ଯୁଦ୍ଧରେ ଥିବ ଏବଂ କ୍ଷତବିକ୍ଷତ ଅବସ୍ଥାରେ ଥିବା ସୈନ୍ୟମାନଙ୍କ ଆଡ଼କୁ ସିଂହନାଦ କରିକିରି ସୈନ୍ୟମାନଙ୍କ ଉପରେ ତୁମେ ଆକ୍ରମଣ କରୁଥିବ, ସେତେବେଳେ ମୁଁ ତୁମ ପାଖରେ ଉପସ୍ଥିତ ହେଇ ଗୋଟିଏ ବିକଟାଳ ରଡ଼ି କରିବି ବା ଯେଉଁ ଶବ୍ଦ ମୁଁ ସୃଷ୍ଟି କରିବି ଯେଉଁଥିରେ କି ତୁମ ସୈନ୍ୟମାନେ ଖିନ୍ନଭିନ୍ନ ହେଇଯିବେ ବା ସୈନ୍ୟମାନଙ୍କର ହୃଦୟ କମ୍ପି ଉଠିବ। ତା ଛଡ଼ା ଅର୍ଜୁନଙ୍କର ରଥ ଉପରେ ମୁଁ ମଧ୍ୟ ଦଣ୍ଡାୟମାନ ହେବି ଏବଂ ସେଇଭଳି ଭାବରେ ରଡ଼ି ସୃଷ୍ଟି କରିବି ଯୁଦ୍ଧରେ ଯେ ଶତ୍ରୁମାନଙ୍କର ହୃଦୟ ବିଦାରକ ହେଇ ସେମାନେ ମାନସିକ ଭାବରେ ଭାଙ୍ଗି ପଡ଼ିବେ ଏବଂ ଯୁଦ୍ଧ କରିବାର ସମସ୍ତ ଶକ୍ତିକୁ ସେମାନେ ହରାଇ ବସିବେ। ସେଇଆ କଲେ ଏବଂ ହନୁମାନ ନିଜେ ଅର୍ଜୁନଙ୍କର ରଥ ଉପରେ ବସିଥିଲେ। ଏବଂ ଆପଣମାନେ ଜାଣିଛନ୍ତି, ଯେତେବେଳେ ଯୁଦ୍ଧ ସମୟରେ କର୍ଣ୍ଣ ନିଜର ତକ୍ଷକକୁ ପ୍ରେରଣ କଲେ ଅର୍ଜୁନକୁ ମାରିବା ପାଇଁ, ସେତେବେଳେ ହନୁମାନ ସେଇ ରଥଟିକୁ ଚାପିଦେଲେ ତଳକୁ ଏବଂ କେବଳ ସେଇ ଧ୍ୱଜଟିକୁ ତକ୍ଷକ ନେଇକରି ଗଲା, ନଚେତ୍ ସେଇଦିନ ହିଁ ଅର୍ଜୁନଙ୍କର ମୃତ୍ୟୁ ଘଟିଥାନ୍ତା। ତେଣୁ ହନୁମାନଙ୍କର କୃପା ସଦା ସର୍ବଦା ଅର୍ଜୁନ ବିଶେଷ ଭାବରେ ପାଣ୍ଡବମାନଙ୍କ ଉପରେ ରହିଥିଲା। ଏଇ କଥା ଧୃତରାଷ୍ଟ୍ର ଜଣାଇ ଦେବା ପାଇଁ ଚାହୁଁଥିଲେ, ସଞ୍ଜୟ ଜଣାଇ ଦେବା ପାଇଁ ଚାହୁଁଥିଲେ ଧୃତରାଷ୍ଟ୍ରଙ୍କୁ ଯେ ଆପଣ ଯେଉଁମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଯାଉଛନ୍ତି ତାଙ୍କ ପାଖରେ ମହାବଳଶାଳୀ ସଙ୍କଟମୋଚନ ଶ୍ରୀ ଶ୍ରୀ ହନୁମାନ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ଆପଣ ଟିକେ ସାବଧାନ ରୁହନ୍ତୁ ବା ଆପଣ ନିଜର ସେନାମାନଙ୍କୁ ଫେରାଇ ଆଣନ୍ତୁ, ନଚେତ ନିଶ୍ଚିତ ଭାବରେ ମହା ବିନାଶ ହିଁ ହେବ, ଆପଣଙ୍କର ନିଶ୍ଚିତ ଭାବରେ ପୁତ୍ରମାନଙ୍କର ମୃତ୍ୟୁ ହେବ। ଏଇ କଥା ବାରମ୍ବାର ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି। ସେଥିପାଇଁ ନାନା ପ୍ରକାରର ଆଳ ଖୋଜୁଛନ୍ତି, କେଉଁଠି କେଉଁଠି କେଉଁଭଳି ଭାବରେ ଧୃତରାଷ୍ଟ୍ରଙ୍କୁ ସେଇ କଥାଟିକୁ ଜଣାଇବେ ବା ତାଙ୍କ ମନରେ ସେଇ ବୁଦ୍ଧିକୁ ଉଦୟ କରାଇବେ ଯେ ଆମେ ଅନ୍ୟାୟ ପକ୍ଷରେ ରହି ଯେଉଁ ଯୁଦ୍ଧ କରୁଛେ ସେଥିରେ ନିଶ୍ଚିତ ଭାବରେ ପରାଜୟ ରହିଛି। ଆଜ୍ଞା ହଁ, ପ୍ରକୃତରେ ଯେଉଁମାନେ ହିତୈଷୀ ଥାନ୍ତି, ହିତୈଷୀ ବନ୍ଧୁମାନେ ଆପଣଙ୍କୁ କଟୁ କଥା ହେଲେ ମଧ୍ୟ ସେମାନେ ସତ୍ ଉପଦେଶ ଦିଅନ୍ତି। ସଞ୍ଜୟ ପ୍ରକୃତରେ ଧୃତରାଷ୍ଟ୍ରଙ୍କର ହିତୈଷୀ। ସିଏ ଚାହୁଁଥିଲେ, ସିଏ ଯେତେବେଳେ ରାଜାଙ୍କ ପାଖରେ ବସିକରି କହୁଛନ୍ତି, ହୁଏତ ସେ ଚାଟୁକାର ଭାବରେ କଥା କହିପାରିଥାନ୍ତେ, ମାତ୍ର ସିଏ ପରମ ସତ୍ୟକୁ ବଖାଣୁଛନ୍ତି ଏବଂ ଚାହୁଁଛନ୍ତି ଧୃତରାଷ୍ଟ୍ର ଏଇ ଯୁଦ୍ଧରୁ ଓହରି ଆସନ୍ତୁ। ଆଜ୍ଞା ହଁ, ଏବେ ତ ସମୟ ହେଇଛି ଆମେ ଏଇ ଏପିସୋଡ଼କୁ ବନ୍ଦ କରିବା, କିନ୍ତୁ ଏଇ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ପୁଣି ଆଉ ଏକ ଶ୍ଲୋକ ଏବଂ ତାର ମାର୍ମିକ ଆଉ ତାତ୍ତ୍ୱିକ ବିଶ୍ଳେଷଣ। ଧନ୍ୟବାଦ।